ଜୟ ଜଗନ୍ନାଥ। ଆଜି ମନ ଭାରି ଦୁଃଖ। ଗୋଟେ ସାଙ୍ଗଟା, ନିଜ ସାଙ୍ଗଟା, ଅତି କ୍ଲୋଜ୍ ଫ୍ରେଣ୍ଡ, କଲେଜ ଟାଇମ୍ରେ ଆମେ ଗୋଟେ କ୍ଲାସ୍ରେ ପଢ଼ୁଥିଲୁ। ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ କଲି, ଫାଷ୍ଟ ଭିଡ଼ିଓଟା ଦେଖିକି ବହୁତ ପ୍ରଶଂସା କଲା। ଆରେ ଭାଇ, ବହୁତ ବଢ଼ିଆ କରୁଛୁ ତୁ, କରେ କରେ, ମୁଁ ତୋ ସାଙ୍ଗରେ ଅଛି କହିଲା। ଆଉ ବହୁତ ବଢ଼ିଆ ତୁ ଟପିକ୍ ଚଏସ୍ କରୁଛୁ, ପ୍ରଶଂସା କଲା। ମୁଁ ଖୁସି ଲାଗିଲା, ମୁଁ ଯାହା ହଉ ଗୋଟେ ସାଙ୍ଗଟା ଯଦି ପ୍ରଶଂସା କଲାଣି, ତ ସେଇ ଖୁସିରେ ମୁଁ ଯେତିକି ଭିଡ଼ିଓ କଲି, ଲିଙ୍କଟା ଆଗ ତାକୁ ପଠେଇଦିଏ। ତାକୁ ପଠେଇଦିଏ, ତଳେ ଲେଖିଦିଏ, ଭାଇ ଲାଇକ୍, ସବସ୍କ୍ରାଇବ୍, ସେୟାର, ଏତିକି ଲେଖିକି ପଠେଇଦିଏ। ସବୁଦିନ ଦେଖି କିଛି କୁହେନି। କାଲି ଗୋଟେ ଭିଡ଼ିଓ କରିଥିଲି, କାଲି ଗୋଟେ ଭିଡ଼ିଓଟା କରିକି ପଠେଇଥିଲି। ସେ ଆଜି ସକାଳୁ ଫୋନ୍ କଲା। ମୁଁ ଭାବିଲି ବୋଧେ ପ୍ରଶଂସା କରିବାକୁ ଫୋନ୍ କରିଛି, ତେଣୁ ଗୋଟେ ଖୁସିରେ ଫୋନ୍ଟା ଉଠେଇଲି। ଉଠେଇକି ଏମିତି କଥା ହେଲି। କଥା ହେଲା ପରେ ସେ ମୋତେ ନର୍ମାଲ୍ କଥା ହେଲା। ତାପରେ ଧୀରେ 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 ଶୋଧିବାକୁ ଆରମ୍ଭ କଲା। ଶୋଧି ଶୋଧି ମାନେ ପୁରା ଧୀରେ ଧୀରେ ତାର ଯେମିତି ଗୋଟେ ସ୍ଲୋ ପଏଜନ୍ ଦେଲା ଭଳିଆ, ବହୁତ ଫାଷ୍ଟ ଭଲ ପ୍ରଶଂସା କଲା, ତାର ଧୀରେ ଧୀରେ ନିନ୍ଦା କଲା। ଏମିତି ହେଇ ହେଇକା ଗୋଟେ ଧୀରେ ଧୀରେ ତାର ବଢ଼େଇ ବଢ଼େଇ ଗଲା। ଲାଷ୍ଟକୁ ଏମିତି ଭାଷା ଫାଷା କହିଲେ ଯେ ମୋ କାନରୁ ବ୍ଲଡ଼ ବାହାରିଲା ଭଳିଆ। ମୁଁ ଫୋନ୍ ରଖିଦେଲି। ମୁଁ ଆରେ ଭାଇ, ଏମିତି କାହିଁ କହୁଛୁ, କ'ଣ ହେଇଛି? ନା ଆରେ ଭାଇ, ଡିଜିଟାଲ ବେଗାର ଗୋଟେ ନାଁ ଶୁଣିଥିଲି, ଆଉ ସେଥିରୁ ଗୋଟେ ମୁଁ ଆଜି ଦେଖିଲି ନମୁନା। ଆରେ ଯେତିକିବେଳେ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, ହଁ ମୋ ଚ୍ୟାନେଲ୍ ଇଏ ଗୋଟେ କ'ଣ ଧନ୍ଦା ଚଲେଇଛ। ଖାଲି ସେତିକି ମୁଁ କହୁଛି ଆଜି ତୋତେ, ଆଜି ତାକୁ ଭିଡ଼ିଓ ଫିଡ଼ିଓ ମୁଁ ତାକୁ ପଠେଇବୁନି, ଏଇଟା ମୁଁ ରାଣ ପକେଇକି କହୁଛି। ଆଉ ଯଦି ଭିଡ଼ିଓ ପଠେଇଲୁ କି ଏମିତି କିଛି ଲିଙ୍କ ଫିଙ୍କ ପଠେଇଲୁ, କ'ଣ କଲୁ, ଦେଖ ମୁଁ ଯାଇ ଥାନାରେ କେସ୍ ଦେବି ମୋତେ ଡିଷ୍ଟର୍ବ କରିଛି ବୋଲି। ଆଉ ସେକେଣ୍ଡରେ ତୋର ଆଜି ଯେତିକି ସବସ୍କ୍ରାଇବର ନାହାନ୍ତି, ତାଠୁ 3 ଗୁଣା ଅନସବସ୍କ୍ରାଇବ୍ କରିବି, ମୁଁ କହିଦେଉଛି। ସମସ୍ତଙ୍କୁ ବାଇ ଫୋନ୍ ଫୋନ୍ କରିବି ଆଉ କହିବି ଅନସବସ୍କ୍ରାଇବ୍। ଏଠି ଧନ୍ଦା ଚଲେଇଛନ୍ତି ଏଠି, ମନ ସେଥିପାଇଁ ବହୁତ ଦୁଃଖ, ଆଉ କ'ଣ କରିବି ସେମିତି କିଛି ଭଲ ଲାଗୁନି। ସାଙ୍ଗଟା ଜେଦି, ଭାଇ ଦେଖ ମୁଁ ପଠେଇ ଦେଇଛି ଭିଡ଼ିଓଟା, ତୋତେ ପସନ୍ଦ ଲାଗିଲାନି, ତୁ ଆଭଏଡ଼ କରିଦେବୁ, ଆଉ ଗାଳି କରିବୁ ତ କାନରୁ ବ୍ଲଡ଼ ବାହାରିଲା ଭଳିଆ, ଆଉ ତା ସାଙ୍ଗରେ ପୁଣି ଅନ୍ୟମାନଙ୍କୁ କହିକି ଅନସବସ୍କ୍ରାଇବ୍ କରିବୁ, ଏଇଟା ଗୋଟେ କ'ଣ ଠିକ୍ କାମ? କେତେ ବାଧିତ କହିଲ? ଗୋଟେ ପରିଶ୍ରମ କରି ପିଲାଟାକୁ ଚେଷ୍ଟା କରୁଛି କିଛି ଗୋଟେ ଇଏ କରିବି, ଛୋଟ ମୋଟ କଥା ଗୁଡ଼ାକ ସବସ୍କ୍ରାଇବ୍ ନ କର। ମୁଁ କେବେ କହୁଛି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର ମୋ ଭିଡ଼ିଓରେ? କେବେ ବି ନାହିଁ। ମୁଁ ସେମିତି ଡିଜିଟାଲ ବେଗାରୀ ନୁହଁ, ମୁଁ ନର୍ମାଲ ବେଗାରୀ ତ ନୁହଁ, ମୁଁ ନର୍ମାଲ, ମୁଁ ସେମିତି କେବେ ବି କହୁନି। କିନ୍ତୁ ତଥାପି ମୋତେ ଏଇଭଳିଆ କହିଲା, ମୋ ପ୍ରାଣକୁ ବାଧିଲା, ମନ ଭାରି ଦୁଃଖ, କିଛି ଭଲ ଲାଗୁନି, କ'ଣ କରିବି କ'ଣ ନାହିଁ, ଗୋଟେ ବସିକି ଟିକେ ମନରେ ଚିନ୍ତା କରୁଛି। ଦେଖିବା ସେ ସାଙ୍ଗକୁ କହିବି, ଭାଇ ତୁ ଯାହା କରୁଛୁ କର, ମୁଁ ତୋ ଭିଡ଼ିଓ ଗୋଟେ ପଠେଇବିନି, କିନ୍ତୁ ତୁ ଯାଇକି କାହାକୁ କହିକି ଅନସବସ୍କ୍ରାଇବ୍ କରନା କି ଆଉ ଗାଳି ଫାଳି କରନା। ସାଙ୍ଗ ସାଙ୍ଗ, ତୁ ଯଦି ନାହିଁ ତୋର ପସନ୍ଦ ନାହିଁ, ପସନ୍ଦ ନାହିଁ, ମୁଁ ପଠେଇବିନି ତୋତେ। ଆଉ ଏତିକି ଗୋଟେ ଇଏ କରିବାଟା ଠିକ୍ ନୁହଁ। କିନ୍ତୁ ଆଜିକାଲିର ସିଚୁଏସନ୍ ଯାହା ହେଲାଣି, ତାଠୁ ବଳିଗଲାଣି, ଯିଏ ନାହିଁ ସେ ଇରିଟେଡ଼ ହେବ। ଆପଣ ଦେଖିବେ, ଯେକୌଣସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବେ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ତ ଲେଖାଥିବ, ତା ସାଙ୍ଗରେ ତଳେ ଗୋଟେ ବର୍ଡ଼ର ଆସିଥିବ କଣ୍ଟ୍ରିବ୍ୟୁଟ୍, ଉପରେ ଗୋଟେ QR code scan ଆସିଥିବ ପେପାଲ୍, ରାଇଟ୍ ସାଇଡ଼୍ ଗୋଟେ, ଲେଫ୍ଟ ସାଇଡ଼୍ ଗୋଟେ ଆସିଥିବ ଫୋନ୍ପେ, ଉପରେ ଗୁଗୁଲ୍ ପେ, ମାନେ ଚାରିପଟେ ସେମିତି ହେଲେ ଗୋଟେ ଲାଗିଯାଇଥିବ ଏଇ ଯେଉଁ ପଇସା କଲେକ୍ସନର ଗୋଟେ ଗୋଟେ ଲୋଗୋ। ଆଶ୍ଚର୍ଯ୍ୟ ଲାଗୁଛି ଯେ ସରକାର ସିନା ରାସ୍ତାଘାଟ, ମନ୍ଦିର, ବଜାର, ହାଟରେ ଥିବା ବେଗାରୀମାନଙ୍କୁ ହଟେଇ ଦେଲେ, କିନ୍ତୁ ବେଗାରୀ ବହୁତ ଚାଲାକ। ସେ ମନ୍ଦିରରୁ ସରକାର ହଟେଇ ଦେଲେ, ସରକାରଙ୍କ ଜାଗା, ତମେ ସେଠି କିଛି କରିପାରିବନି। ଅନଲାଇନ୍ ତ ସରକାରଙ୍କ ଜାଗା ନୁହଁ, ଦିଅ ଭିକ ମାଗା ଆରମ୍ଭ କର। ଏଇଠି ଷ୍ଟାର୍ଟ କରିଦେଲେ ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍, 10-20 ଖଣ୍ଡେ ନଥିବେ, କିନ୍ତୁ ତାର ଚାରିପଟେ ତା ଫେସ୍ଟା ଯଦି ମଝିରେ ଆସୁଥିବ, ତ ଚାରିପଟେ ଯେମିତି ନବଗ୍ରହ ସୂର୍ଯ୍ୟ ଚାରିପଟେ ଘେରିଲା ଭଳିଆ ସବୁ ଥିବ। କେଉଁଠି ପେପାଲ୍, କେଉଁଠି ଫୋନ୍ପେ, କେଉଁଠି ଗୁଗୁଲ୍ ପେ, କେଉଁଠି ଭୀମ୍ ପେ, ସବୁ ଗୁଡ଼ା ପୁରା ଲାଇନ୍ରେ ଥିବ। ତଳେ ଗୋଟେ ଲାଇନ୍ ଚାଲୁଥିବ, ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍, ତା ସାଙ୍ଗରେ ପଛକୁ ଆସିଥିବ "Please don't forget to contribute." ଆରେ ଭାଇ, ତମକୁ କାହିଁ କଣ୍ଟ୍ରିବ୍ୟୁଟ୍ କରିବୁ? ତମେ କ'ଣ ବ୍ରହ୍ମା? ତମେ ଯଦି ରୋଜଗାର କରିବାର ଅଛି, ଅଲଗା କିଛି କାମ କରୁନା, ଖାଲି କଣ୍ଟ୍ରିବ୍ୟୁଟ୍ କରିବ। ଆଉ କିଛି ଜଣ ସେଇଟା ଗଲା, ଆଉ କିଛି ଜଣ କ'ଣ କରିଛନ୍ତି କହିଲ? ହୁଡ଼ି, ବିଭିନ୍ନ ପ୍ରକାରର ହୁଡ଼ି ସବୁ, ଯେଉଁ ସାର୍ଟ ଗୁଡ଼ାରେ ଲେଖା ହେଇଥିବ, ପ୍ରିଣ୍ଟିଂ ଆସିଥିବ, ତାକୁ ଲେଖାଯାଇଥିବ "Please follow and contact us for this hoodie, 250 ଟଙ୍କା, 300 ଟଙ୍କା, 400 ଟଙ୍କା। ଆରେ ଭାଇ, ଇଏ ତ ଭଲ ବେପାର। ଖାଲି ସେତିକି ନୁହଁ, ଆଉ କିଛି ଚ୍ୟାନେଲ୍ ତ ସେ ତାଙ୍କର ଗୋଟେ କଲେକ୍ସନ୍ ଆରମ୍ଭ କରିଦେଇଛନ୍ତି। ଖାଲି ସେତିକି ନୁହଁ, ଅଲଗା ପନ୍ଥ ମତ ଯେଉଁମାନେ, ସେଇମାନେ ମଧ୍ୟ ଗୋଟେ ଗୋଟେ ଆରମ୍ଭ କରିଦେଇଛନ୍ତି ଯେ ଆମକୁ ହେଲ୍ପ କର, ଆମକୁ କଣ୍ଟ୍ରିବ୍ୟୁଟ୍ କର, ଅଲଗା ଦେଶରେ ଆମେ ମାଡ଼ ଖାଇଗଲୁ, ସେଠି ହେଇଗଲେ। ଆରେ ଭାଇ, ତମ ଯଦି ହେଲ୍ପ କରିବାରେ ଡେଲି ପରିଶ୍ରମ କରି ହେଲ୍ପ କରୁନା, ଏଇଟା କଲେକ୍ସନ୍ କରି ଆରମ୍ଭ କ'ଣ କରିଦେଉଛ?
ସେଥିପାଇଁ ଦୁଃଖ ଲାଗୁଛି। କିନ୍ତୁ ସେ ସାଙ୍ଗଟା ଯାହା କଲା ମୋ ସାଙ୍ଗରେ ଠିକ୍ କଲାନି, ସେମିତି କହିବାର ନଥିଲା। ମୁଁ ତ ସେମିତି କିଛି କେବେ କହିନି କି କରିନି, ସେମିତି କହିବା କଥା ନୁହଁ। କିନ୍ତୁ ସେ ଇରିଟେଟ୍ ହେଇଯାଇଛି କେଉଁଠି କାରଣରୁ, ଏଇ ଯେଉଁ ପେପାଲ୍ କଣ୍ଟ୍ରିବ୍ୟୁଟ୍ ଏଇଗୁଡ଼ା ସବୁ ଶୁଣିକି ବୋଧହୁଏ ରାଗିଗଲା ମୋ ଉପରେ ଟିକେ। ଆଉ ତ ଛାଡ଼, ମୋ ମନ ଦୁଃଖ ହଉ ହଉ ପଛେ, କିନ୍ତୁ ଏମିତି କରିବାଟା ଠିକ୍ ନୁହଁ। ସାଙ୍ଗ ହିସାବରେ ମୁଁ ତାକୁ ଆଉଥରେ ଅନୁରୋଧ କରିବି, ତୁ ଯାହା କଲୁ ଭାଇ କିଛି ଠିକ୍ କଲୁ, ବହୁତ ବାଧିଲା, ଆତ୍ମାକୁ ବାଧିଲା।